ବାତ୍ୟା ଅମ୍ଫାନର କ୍ଷୟକ୍ଷତି ଆକଳନ ପାଇଁ ପାରାଦୀପରେ ଆସି ପହଞ୍ଚି ସ୍ଥିତି ପରଖିଛନ୍ତି କେନ୍ଦ୍ରୀୟ ଅନୁଧ୍ୟାନକାରୀ ଦଳ। ଅମରେଶ ସିଂ ପାଲଙ୍କ ନେତୃତ୍ୱରେ ଏକ ତିନିଜଣିଆ ଟିମ୍ ପ୍ରଥମେ ପାରାଦୀପର ନୂଆଗଡ଼ ଚାନ୍ଦିନୀ ଗ୍ରାମକୁ ଯାଇ କ୍ଷୟକ୍ଷତି ଅନୁଧ୍ୟାନ କରିବା ସହ ଲୋକମାନଙ୍କୁ ପଚାରି ବୁଝିଥିଲେ। ଏହି ଟିମ୍ ସହିତ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଓ ସ୍ଥାନୀୟ ପ୍ରଶାସନ ସମେତ ଉପସ୍ଥିତ ଥିବା ଦେଖାଯାଇଥିଲା।
Yesterday we have visited Kendrapada and today we are visiting here Jagatsinghpur, and our other team has visited yesterday Balasore and today they are visiting Bhadrak district. And yesterday we have seen damages and today also we are just doing a survey regarding damages and government relief work which has been done timely, apart from evacuating people, which has saved life of many people. Regarding this, everyone has praised Odisha administration regarding their efficient rescuing people and giving proper food, shelter and other medical facilities. We hope to see other sites where damages are there, and as per data and as per our survey, we will definitely recommend whatever is there.
ଆପଣଙ୍କୁ ନିଜେ ଆସିଥିଲେ କେନ୍ଦ୍ରୀୟ ଟିମ୍ର ଯେ ମେମ୍ବର, ସେ କହିଲେ ସେମାନେ ବହୁତ ସନ୍ତୋଷ ପ୍ରକାଶ କରିଛନ୍ତି ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସମୟୋଚିତ ପଦକ୍ଷେପ ନିଆଯାଇଥିଲା। ଆଉ ସମସ୍ତ ତଥ୍ୟଗତ ପ୍ରମାଣ ତାଙ୍କୁ ଦିଆଯାଇଛି ଆମର ଯାହା କ୍ଷୟକ୍ଷତି ହେଇଛି ଆଉ ଆମର ଯାହା ଆମେ ରେଷ୍ଟୋରେସନ୍ କରିଥିଲୁ ମଧ୍ୟ, ସେ ତ ଆପଣଙ୍କ ସାମ୍ନାରେ ବି ସନ୍ତୋଷ ପ୍ରକାଶ କଲେ। ବହୁତ ଖୁସି ବି ହେଲେ ଯେତେବେଳେ ଆମେ ଯେତେ କ୍ୱିକେଷ୍ଟ ଇଏରେ କଲୁ। ଆଉ ଯେତିକି କ୍ଷୟକ୍ଷତି ହେଇଛି, କୁଜଙ୍ଗ ଆଉ ଏରସମାରେ ପ୍ରାୟ ଅଧିକାଂଶ କ୍ଷୟକ୍ଷତି ହେଇଛି, ତାର ସମସ୍ତ ବିବରଣୀ ତାଙ୍କୁ ପ୍ରଦାନ କରାଯାଇଛି। ତାପରେ ସେମାନେ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିବେ, ସେଇ ହିସାବରେ ପଦକ୍ଷେପ ନିଆଯିବ।
ସାର୍, ଆଜି ଏମାନେ ବୁଲି ସାରିଲା ପରେ କୌଣସି ପ୍ରଶାସନିକ ସ୍ତରରେ କୌଣସି ବୈଠକ ହେବାର ଅଛି ଜଗତସିଂହପୁର ଜିଲ୍ଲା?
ଭୁବନେଶ୍ୱରରେ ନାଇଁ, ଆମର ନେହେରୁ ବଙ୍ଗଲୋରେ ଆମର ମିଟିଂ ଥିଲା। ସମସ୍ତ କ୍ଷେତ୍ର ଅଧିକାରୀମାନେ ଉପସ୍ଥିତ ଥିଲେ, ସେଣ୍ଟ୍ରାଲ ଟିମ୍ର ମେମ୍ବର ଉପସ୍ଥିତ ଥିଲେ, ବିଡ଼ିଓ ଉପସ୍ଥିତ ଥିଲେ, Chief District Agriculture Officer, horticulturist, R&B, RD ସମସ୍ତେ ଉପସ୍ଥିତ ଥିଲେ, ୱାଟର ରିସୋର୍ସେସ୍। ତେଣୁ ସମସ୍ତଙ୍କର ସେ ସମୀକ୍ଷା ନେଇଛନ୍ତି, ପଚାରିକିରି ବୁଝିଛନ୍ତି କ'ଣ କ'ଣ ହେଇଛି। ତେଣୁ ବିଶେଷତଃ ଅମ୍ଫାନରେ ଆମର ଜିଲ୍ଲାର ଯାହା ପ୍ରାକ୍ ପ୍ରସ୍ତୁତି ଥିଲା, ସେଥିରେ ସେମାନେ ବହୁତ ସନ୍ତୋଷ ପ୍ରକାଶ କରିଛନ୍ତି। ଜିରୋ କାଜୁଆଲିଟି ଆମ ଡିଷ୍ଟ୍ରିକ୍ଟରେ ହେଇଛି ଆଉ ଯାହା କ୍ଷୟକ୍ଷତି ହେଇଛି ତାଙ୍କୁ ତଥ୍ୟ ପ୍ରମାଣ ଦିଆଯାଇଛି, ସେ ବିଷୟରେ ସେମାନେ ପଦକ୍ଷେପ ନେବେ।
କେତେ ଟଙ୍କା, କେତେ କୋଟି ଟଙ୍କା ପାଖାପାଖି ହେବ କ୍ଷୟକ୍ଷତି ଆମର ଜଗତସିଂହପୁର ଜିଲ୍ଲାର?
ଦେଖନ୍ତୁ, ଆମର ସମୁଦାୟ ଯେଉଁ କ୍ଷୟକ୍ଷତି ହେଇଛି ପାଖାପାଖି 10ରୁ 12 କୋଟି ଟଙ୍କା ଆମେ ଦେଇଛୁ କ୍ଷୟକ୍ଷତି, ଯାହା ସରକାର ପ୍ରଦାନ କରିବେ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।